ନମସ୍କାର, ଖୋଲା କଥା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ଖୋଲା କଥାରେ ଆଜିର ଆମ ସହିତ ଅତିଥି ରୂପେ ଉପସ୍ଥିତ ଅଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ବେଦାନ୍ତର ସଭାପତି ପଦରୁ ଅଚାନକ ଭାବରେ ଇସ୍ତଫା ଦେଇଛନ୍ତି ନିକଟରେ। କ'ଣ ପାଇଁ ତାଙ୍କର ଇସ୍ତଫା ଏବଂ କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି? ଖୁବ୍ ଶୀଘ୍ର ହାରିଗଲେ କି ବିଜୟ ପଟ୍ଟନାୟକ? ଯିଏ ରାଜ୍ୟ ଚଳାଇ ପାରୁଥିଲା ସେ ବେଦାନ୍ତକୁ କେମିତି ଚଳାଇ ପାରିଲାନି? କାହିଁକି କନଭିନ୍ସ କରିପାରିଲେନି ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ? ଏବଂ ଏ କଥା ମଧ୍ୟ ଜୋରଦାର ଭାବରେ ଚର୍ଚ୍ଚା ହେଉଛି ଯେ ପ୍ରଶାସନିକ ମହଲରେ ଥିବା ବ୍ୟକ୍ତିବିଶେଷମାନେ ଟିକେ ରାଜନୈତିକ ଦୁର୍ବଳତା ସେମାନଙ୍କର ବଢ଼ିଛି। ବିଜୟ ପଟ୍ଟନାୟକଙ୍କ ସହିତ ଆଜି ଖୋଲା କଥାରେ ଖୋଲିକରି କଥା ହେବା। ଆମେ ଆଶା କରୁଛୁ ଯେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଅତି ଖୋଲିକରି ଆଜି ଆମ ସହିତ କଥା ହେବେ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣଙ୍କୁ ଖୋଲା କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ କଣ୍ଡିସନ ନମ୍ବର 1 ହେଉଛି ଆପଣ ଆଜି ଖୋଲିକରି କହିବେ, କାରଣ state wants to know many thing from Bijay Patnaik. So ମୁଁ ଆଶା କରୁଛି ଯେ ଆପଣ ଆଜି ଖୋଲିକରି କଥା ହେବେ ଏବଂ ଖାସ କରି ବେଦାନ୍ତ ବିଷୟରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। ହଠାତ୍ ଏଭଳି ଏକ ଅଚାନକ ନିଷ୍ପତ୍ତି କାହିଁକି ନେଲେ? ଅର୍ଥାତ୍ you are the last hope କୁହାଯାଉଥିଲା ବେଦାନ୍ତର।
ଦେଖନ୍ତୁ, ବେଦାନ୍ତ ବିଶ୍ୱବିଦ୍ୟାଳୟ ଯେତେବେଳେ ମୁଁ ଜଏନ୍ କରିଥିଲି ପ୍ରାୟ 2 ବର୍ଷ ତଳେ, ସେତେବେଳେ ଗୋଟେ ବହୁତ ବଡ଼ ଆଶା ନେଇକି ମୁଁ ଏଠି ଜଏନ୍ କରିଥିଲି ଯେ ଏତେ ବଡ଼ ବିଶ୍ୱବିଦ୍ୟାଳୟ, ଏଠି ପ୍ରାୟ 95ଟି ଡିପାର୍ଟମେଣ୍ଟ ହେବ, ଏଠି ଗୋଟେ ବିଶ୍ୱସ୍ତରୀୟ ହସ୍ପିଟାଲ ହେବ, ଏଠି ମେଡ଼ିକାଲ କଲେଜ ହେବ ଏବଂ ଇଞ୍ଜିନିୟରିଂ କଲେଜେସ୍ ହେବ, ଲିବରାଲ ଆର୍ଟ୍ସ କଲେଜେସ୍ ହେବ, ଏହିପରି ଭାବରେ ଗୋଟେ ବିରାଟ ପରିକଳ୍ପନା। ଏବଂ ଯେହେତୁ 2006 ମସିହାରେ MOU ହେଇଥିଲା ଏବଂ ଦୀର୍ଘ ଦିନ ଧରି ଏଇଟା ପ୍ରାୟ କୋଲ୍ଡ ଷ୍ଟୋରେଜରେ ଥିଲା, ସେଥିପାଇଁ ମୁଁ ମନେ କରିଥିଲି ଯେ ମୁଁ ଏଠି ଯଦି ଜଏନ୍ କରେ ତାହେଲେ ହୁଏତ ସେ ୟୁନିଭର୍ସିଟି ପ୍ରକଳ୍ପକୁ ଆଗେଇ ନେବି। ସେଇ ଉଦ୍ଦେଶ୍ୟ ନେଇ ମୁଁ ଏଠି ଜଏନ୍ କରିଥିଲି।
ଉଦ୍ଦେଶ୍ୟ ମହତ୍ ଥିଲା, କିନ୍ତୁ ଉଦ୍ଦେଶ୍ୟ କାହିଁକି ସାଧିତ ହେଇପାରିଲା ନାହିଁ? ବିଜୟ ପଟ୍ଟନାୟକ ହାରିଗଲେ।
ଦେଖନ୍ତୁ, ଘଟଣାକ୍ରମ ଆପଣଙ୍କୁ କହିଦେଉଛି ଯେ ମୁଁ ଜଏନ୍ କଲା ପରେ ସେହି ସମୟରେ ସୁପ୍ରିମକୋର୍ଟରେ କେସ୍ଟି ପେଣ୍ଡିଂ ହେଇକି ଥିଲା ଏବଂ ସୁପ୍ରିମକୋର୍ଟରେ ଦୀର୍ଘ ଦିନ ଧରି ସେ କେସ୍ ମୋଟେ ଉଠୁନଥିଲା। ତେଣୁ ଜମି ବାବଦରେ ପ୍ରଥମେ ତ କେସ୍ଟାକୁ ଫଇସଲା କରିବାକୁ ପଡ଼ିବ। ତେଣୁ ସେଥିପ୍ରତି ଆମେ ବହୁତ ଯତ୍ନବାନ ହେଲୁ, ବହୁତ ଚେଷ୍ଟା କଲୁ ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସେ କେସ୍ ବାରମ୍ବାର ଉଠିଲା, କିନ୍ତୁ ଦୁର୍ଭାଗ୍ୟକୁ ସେ କେସ୍ କେବେ ହେଲେ ଆଉ ଶୁଣାଣି ସ୍ତରକୁ ଆସିପାରିଲା ନାହିଁ। ଯଦିଓ ବର୍ତ୍ତମାନ ଫାଇନାଲ ହିୟରିଂ ଷ୍ଟେଜ୍ରେ ତାହା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାହାର ଶୁଣାଣି ଆରମ୍ଭ ହୋଇପାରି ନାହିଁ।
ବୁଝି ହେଲା ନାହିଁ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଆପଣ କହୁଛନ୍ତି ଯେ ମାମଲା ସୁପ୍ରିମକୋର୍ଟରେ ସବଜୁଡିସ୍ ଥିଲା, କିନ୍ତୁ ବିଜୟ ପଟ୍ଟନାୟକ ଜାଣିଥିଲେ ଏବଂ କ୍ରେଡିବିଲିଟିକୁ ନେଇକରି ବେଦାନ୍ତର ଅନେକ ସମୟରେ ପ୍ରଶ୍ନ ମଧ୍ୟ ଆସିଛି, ହାଇକୋର୍ଟ ତାକୁ ଭର୍ସନା ମଧ୍ୟ କରିଛନ୍ତି। ତମାମ କଥା ଜାଣିକରି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଇନିସିଏଟିଭ୍ ନେଲେ ଏବଂ ତାପରେ ସେ ଜଏନ୍ ବି କଲେ।
ହାଇକୋର୍ଟ ଯେଉଁ ତାଙ୍କର ରାୟ ଦେଇଛନ୍ତି, ସେ ଯେଉଁ ରାୟ ଦେଇଛନ୍ତି ସେଟା କେବଳ ପ୍ରୋସିଜର ଉପରେ ସେ ଦେଇଛନ୍ତି ଯେ ଯେଭଳି ଭାବରେ ଲ୍ୟାଣ୍ଡ ଏକ୍ୱିଜିସନ୍ ହେବା କଥା ସେଇଭଳି ପ୍ରୋସିଜର ଫଲୋ କରାଯାଏ ନାହିଁ, ତେଣୁ ସେଇଟାକୁ ଠିକ୍ ଭାବରେ ସେଇଟା କରାଯିବା ଉଚିତ ହେଇଥାନ୍ତା।
ଆପଣ କାହିଁ କନଭିନ୍ସ କରିପାରିଲେନି?
ତାଙ୍କର ଗୋଟେ ହୁଏତ ମନରେ ଧାରଣା ଥିଲା ଯେ ଗୋଟେ ବିରାଟ ସହର ସେ ସୃଷ୍ଟି କରିବେ, ଯେଉଁଟାକୁ କହନ୍ତି ୟୁନିଭର୍ସିଟି ଟାଉନ୍, ଯେମିତିକି ବିଦେଶରେ ସବୁ ହେଇଛି, ଧରନ୍ତୁ ଆପଣଙ୍କର ଷ୍ଟାନଫୋର୍ଡ ହଉ କି ହାର୍ଭାର୍ଡ ହଉ, ସେଇଭଳି ଗୋଟେ ବିରାଟ ସହର ସୃଷ୍ଟି କରିବେ ଏବଂ ସେଇ ସହର ସୃଷ୍ଟି କଲା ପରେ
ବେଦାନ୍ତ କମ୍ପାନୀ ସହିତ ଶିକ୍ଷାର କୌଣସି ପ୍ରକାର ବିଶେଷ ଭାବରେ ସେମାନଙ୍କର ଏତେ ଅଭିଜ୍ଞତା ବି ନାହିଁ, ତା ସତ୍ତ୍ୱେ ଆପଣ କେମିତି ଏତେ ବଡ଼ ରିସ୍କ ନେଲେ ଏବଂ ରିସ୍କଟା ରିସ୍କ ଭିତରେ ହିଁ ରହିଗଲା ବୋଧହୁଏ?
ଦେଖନ୍ତୁ, ବହୁତ ଗୁଡ଼ିଏ କମ୍ପାନିଜ୍ ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ କରିଛନ୍ତି। ଜିନ୍ଦଲଙ୍କଠୁ ଆରମ୍ଭ କରି ଆପଣ ବହୁତ ନାଁ ଶୁଣିଥିବେ, ଶିବ ନାଦାରଙ୍କ ନାଁ ଶୁଣିଛନ୍ତି, ଏ ସମସ୍ତଙ୍କ ନାଁ ଶୁଣିଛନ୍ତି। ସେମାନଙ୍କର କାହାର ଶିକ୍ଷା ସହିତ ସମ୍ପୃକ୍ତି ନାହିଁ, ସେମାନେ କିନ୍ତୁ ଶିକ୍ଷା ଅନୁଷ୍ଠାନ ସବୁ ପ୍ରତିଷ୍ଠା କରିଛନ୍ତି। ତେଣୁ ଯେତେବେଳେ ଅନିଲ ଅଗ୍ରୱାଲ ଚାହୁଁଥିଲେ ଯେ ଗୋଟେ ଶିକ୍ଷା ଅନୁଷ୍ଠାନ କରିବେ, ଆମେ ବି କାହିଁକି ତାଙ୍କୁ ଅବିଶ୍ୱାସ କରିଥାନ୍ତୁ?
କୋଉ ଜାଗାରେ ତ୍ରୁଟି ପ୍ରକୃତ ରହିଲା, କାହିଁକି ହେଇପାରିଲାନି ବେଦାନ୍ତ ବିଶ୍ୱବିଦ୍ୟାଳୟ ବୋଲି ଆପଣ ଭାବୁଛନ୍ତି?
ଏଇଟା ଗୋଟେ ଦୃଷ୍ଟିକୋଣର ପାର୍ଥକ୍ୟ ବୋଲି ମୁଁ କହିବି।
କାହା କାହା ଭିତରେ?
ମୋର ଏବଂ ଫାଉଣ୍ଡେସନ ଭିତରେ। ଆମ ଉଭୟଙ୍କ ଲକ୍ଷ୍ୟ ଥିଲା ଯେ ହଁ, କେମିତି ଶୀଘ୍ର କେସ୍ ଫଇସଲା କରିବା ଏବଂ ତାକୁ ଜମି ଅଧିଗ୍ରହଣ କରିବା ଏବଂ ୟୁନିଭର୍ସିଟି ଗଢ଼ିବା। କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ବର୍ଷେ ପାଖାପାଖି 2 ବର୍ଷ ହେଇଗଲାଣି, କିନ୍ତୁ କେସ୍ର କିଛି ଫଇସଲା ହେଇପାରୁନି, କେବେ ହେବ ତାର କିଛି ନିଶ୍ଚିତତା ନାହିଁ, ସେହି ସମୟରେ ମୋର ଏବଂ ଫାଉଣ୍ଡେସନ ସହିତ ମତ ପାର୍ଥକ୍ୟ ହେଲା।
ଦୀପାବଳି ଦିନ ଆପଣ ଗଣମାଧ୍ୟମକୁ ସୂଚନା ଦେଲେ, ଅର୍ଥାତ୍ ଦୀପାବଳି ଦିନ ହିଁ ଗୋଟେ ଆଲୋକର ପର୍ବରେ ବେଦାନ୍ତର ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲିଦେଲେ କି ଆପଣ?
ନା, ମୁଁ ତା ପୂର୍ବରୁ ମଧ୍ୟ ମୋର ଇସ୍ତଫା ପତ୍ର ଦେଇସାରିଥିଲି, କିନ୍ତୁ ମୁଁ ବାହାରେ ପ୍ରକାଶ କରୁନଥିଲି। ଯେତେବେଳେ ଗଣମାଧ୍ୟମ ଜାଣିଲା ସେତେବେଳେ ସେମାନେ ଆସି ମୋତେ ପଚାରିଲେ ଏବଂ ସେଦିନ ଦୀପାବଳି ହେଇଥିଲା।
ବୁଝି ହେଲା ନାହିଁ, ଯିଏ ସାରା ରାଜ୍ୟ ଚଳେଇ ଦେଉଥିଲା ସେ ବେଦାନ୍ତକୁ କେମିତି ଚଳେଇ ପାରିଲାନି?
ଦେଖନ୍ତୁ, ମୁଁ ବେଦାନ୍ତ ଚଳେଇବାକୁ ଆସିନଥିଲି, ମୁଁ ଗୋଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଆସିଥିଲି ଏବଂ ସେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଯଦି ସୁବିଧା ସୁଯୋଗ ହେଲାନି ତାହେଲେ ଏଠି ରହିବାର ଆବଶ୍ୟକତା କ'ଣ?
ଆଜି ଆପଣ ଲାଗୁଛି ଯେ ବେଦାନ୍ତକୁ ଆପଣ ଏମିତି ଗୋଟେ ଅବସ୍ଥାରେ ଛାଡ଼ିଦେଲେ ଯେଉଁଠିକି ନା ବେଦାନ୍ତ ଚିନ୍ତା କରିପାରୁଛି ନା ରାଜ୍ୟବାସୀ ମଧ୍ୟ ଚିନ୍ତା କରିପାରୁଛନ୍ତି ଯେ ତାର ଭବିଷ୍ୟତ କ'ଣ ହେବ? ଅର୍ଥାତ୍ ଆପଣ ବେଳେବେଳେ ଚିନ୍ତା କରୁଛନ୍ତି କି, ରିଗ୍ରେଟ୍ କରୁଛନ୍ତି କି, ଅନୁତାପ କରୁଛନ୍ତି କି, ପଶ୍ଚାତାପ କରୁଛନ୍ତି କି ଯେ ଏହା ଏକ ଭୁଲ ନିଷ୍ପତ୍ତି ଥିଲା ବିଜୟ ପଟ୍ଟନାୟକଙ୍କର?
ମୋର ବ୍ୟକ୍ତିଗତ ଭାବରେ ଏ ନିଷ୍ପତ୍ତି ଭୁଲ ହେଇନାହିଁ, କାରଣ ମୁଁ ଭଲ ଭାବରେ ଜାଣେ ଯେ କେଉଁଟା ମୋ ଦ୍ୱାରା ସମ୍ଭବ, କେଉଁଟା ମୋ ଦ୍ୱାରା ସମ୍ଭବ ନୁହେଁ, କେଉଁଟା କରିବା ଉଚିତ, କେଉଁଟା କରିବା ଅନୁଚିତ। ଭବିଷ୍ୟତରେ କ'ଣ ହେବ ସେଇଟା ତ ମୁଁ କହିପାରିବିନି। ହୁଏତ ଆଉ କିଏ ଆସିପାରନ୍ତି, ସେମାନେ ୟୁନିଭର୍ସିଟି କରିପାରନ୍ତି, କେବେ ହେବ ତାର ମଧ୍ୟ କୌଣସି ନିଶ୍ଚିତତା ନାହିଁ।
ତାହେଲେ ସାରା ରାଜ୍ୟବାସୀ ଆଜି ଆପଣଙ୍କ ଅନେଷ୍ଟ ଆନ୍ସରକୁ ଚାହିଁକି ବସିଛନ୍ତି। ଷ୍ଟେଟ୍ ୱାଣ୍ଟସ୍ ଟୁ ନୋ, ବା ସାରା ଭାରତ ଚାହୁଁଛି, ବିଶ୍ୱ ବି ଚାହୁଁଛି, କାରଣ ବେଦାନ୍ତର ଏତେ ବଡ଼ ବିଶ୍ୱସ୍ତରୀୟ ଅନୁଷ୍ଠାନ ହେବାକୁ ଯାଉଥିଲା। ସାରା ଦେଶ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ବିଜୟ ପଟ୍ଟନାୟକ କ'ଣ କହିବେ। କମ୍ ସେ କମ୍ ଆପଣ ଆଜି ଖୋଲା କଥାରେ ଖୋଲିକିରି କହିବେ କି ଯେ ବେଦାନ୍ତର ଭବିଷ୍ୟତ ଅନ୍ଧକାର ଭିତରକୁ ହିଁ ଠେଲି ହୋଇଯାଉଛି?
ମୁଁ କହିବି ଯେ ଏ ଯେଉଁ ୟୁନିଭର୍ସିଟି କଥା ଆପଣ ପଚାରୁଛନ୍ତି, ନୁହେଁ କି?
ଆଜ୍ଞା।
ୟୁନିଭର୍ସିଟି ଭବିଷ୍ୟତରେ କ'ଣ ହେବ ସେଇଟାର ସଠିକ୍ ଆନ୍ସର ମୁଁ ମଧ୍ୟ ଦେଇପାରିବି ନାହିଁ, କାରଣ ଯଦି ଆପଣ ଆଜି ମଧ୍ୟ ଫାଉଣ୍ଡେସନକୁ ପଚାରିବେ ଯେ ଆପଣ ୟୁନିଭର୍ସିଟି କରିବେ କି ନାହିଁ, ସେମାନେ କହିବେ ହଁ କରିବା, କିନ୍ତୁ କେବେ କରିବେ ସେଇଟା କେସ୍ ଫଇସଲା ହେଇସାରୁ, କେସ୍ ଫଇସଲା ହେଲା ପରେ କ'ଣ ହେବ କ'ଣ ନାହିଁ, ଏତେ ଅନିଶ୍ଚିତତା ଭିତରେ ୟୁନିଭର୍ସିଟି କରାଯାଏ।
ଯେତେବେଳେ ସରକାର କ୍ରାଇସିସ୍କୁ ଆସିଯାଆନ୍ତି ଚିନ୍ତା ନଥାଏ ସରକାରଙ୍କର, କାରଣ ବିଜୟ ପଟ୍ଟନାୟକ ଅଛନ୍ତି। କିନ୍ତୁ ବେଦାନ୍ତକୁ ଯେଉଁ କ୍ରାଇସିସ୍ ଆସିଲା କାହିଁକି ଆପଣ ମ୍ୟାନେଜ୍ କରିପାରିଲେ? ହୁଏତ ଆପଣଙ୍କୁ ଟିକେ କଷ୍ଟ ଲାଗିପାରେ ଯେ ପ୍ରକୃତରେ ସଚିବାଳୟରେ ଫାଇଲ୍ ଚଷିବା ଏବଂ ପ୍ରାଇଭେଟ୍ କମ୍ପାନୀରେ ଫାଇଲ୍ କାମ କରିବା, ତାକୁ ଆଗକୁ ନେବା, ୟା ଭିତରେ ଗୋଟେ ବଡ଼ ବ୍ୟବଧାନ ଅଛି, ବଡ଼ ଫରକ ଅଛି। ଆଜି କମ୍ ସେ କମ୍ ବିଜୟ ପଟ୍ଟନାୟକ ସେଥିରେ ହୃଦବୋଧ କରୁଛନ୍ତି କି?
ଦେଖନ୍ତୁ, ସରକାରରେ କାମ କରିବା ଏବଂ ସରକାର ବାହାରେ ରହିକି କାମ କରିବା ଭିତରେ ଫରକ ନିଶ୍ଚିତ ଭାବରେ ଅଛି, କାରଣ ସରକାରର ଅଲଗା ପ୍ରକାରର ନୀତି ନିୟମ, ତା ପ୍ରୋସିଜର୍ସ ଇତ୍ୟାଦି ଇତ୍ୟାଦି, ଏବଂ ବେସରକାରୀ ସ୍ତରରେ ତାଙ୍କର ସିଷ୍ଟମ ସବୁ ମଧ୍ୟ ଅଲଗା। ଏଇଟା ତ ଡେଫିନେଟଲି ଡିଫରେଣ୍ଟ।
ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଅନେକ ସମୟରେ ଆପଣ ଯେତେବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥିଲେ, ମୁଁ ପୁଣି ଥରେ ଆପଣଙ୍କୁ ସେଇ ପ୍ରଶ୍ନ ଦୋହରାଇବି ଯେ ଅନେକ ସଙ୍କଟ ଯେତେବେଳେ ଆସେ ସେତେବେଳେ ବିଜୟ ପଟ୍ଟନାୟକ ଅଛନ୍ତି, ତେଣୁ ଚିନ୍ତା ନଥାଏ ସରକାରଙ୍କର। ଏ କଥା ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଏ କଥା ରାଜନୈତିକ ମହଲରେ ଚର୍ଚ୍ଚା ହୁଏ, ପ୍ରଶାସନିକ ମହଲରେ ବି ଚର୍ଚ୍ଚା ହୁଏ ଯେ ଆପଣ ହେଉଛନ୍ତି ସଙ୍କଟ ମୋଚକ, କ୍ରାଇସିସ୍ ମ୍ୟାନେଜର। ଯେତେ ଯେତେ କ୍ରାଇସିସ୍ ଆସିଛି ବିଜୟ ପଟ୍ଟନାୟକ ତାକୁ ଅତି ସହଜରେ ତାକୁ ହ୍ୟାଣ୍ଡେଲ୍ କରିନିଅନ୍ତି ବା ତାକୁ ମ୍ୟାନେଜ୍ କରିନିଅନ୍ତି। ଯେଉଁ ପୋସ୍କୋ ହଉ, ମିତ୍ତଲ ହଉ, ଆପଣଙ୍କ ସମୟରେ ଅନେକ କମ୍ପାନୀ ମଧ୍ୟ ଆସିଛନ୍ତି, ଆପଣ ତାକୁ ରେଡ୍ କାର୍ପେଟ୍ରେ welcome କରିଛନ୍ତି, କିନ୍ତୁ କାହିଁକି ସେମାନେ ଫେରିଯାଆନ୍ତି? ଏକଥା ସାରା ରାଜ୍ୟ ଚାହିଁକି ବସୁଛି ଯେ ବଡ଼ କମ୍ପାନୀ କ'ଣ ଆମ ରାଜ୍ୟରେ ପ୍ରତିଷ୍ଠା ହେବା ପାଇଁ ଆଗ୍ରହ ପ୍ରକାଶ କରିବେନି ନା ଆମର ସେ ବାତାବରଣ ନାହିଁ?
ପ୍ରତ୍ୟେକ କେସ୍ ଅଲଗା ଅଲଗା, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମୁଁ ପସ୍କୋ କଥା ଆପଣ ପଚାରିଲେ, ତେଣୁ ତାର ଉତ୍ତର ଦେଉଛି। ପସ୍କୋ ଯେଉଁ ଜାଗାରେ ହେବାକୁ ଥିଲା ସେଥିରେ ଅଧିକାଂଶ ଜମି ହେଉଛି ଜଙ୍ଗଲ ଜମି, ଏବଂ ଜଙ୍ଗଲ ଜମିର ଯେଉଁ ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟ ଫରେଷ୍ଟ ସେମାନେ ଯେଉଁ କ୍ଲିୟରାନ୍ସ ଦେଇଥିଲେ, ସେ କ୍ଲିୟରାନ୍ସଟାକୁ ପରେ ୱିଡ୍ର କରିକି ନେଇଗଲେ, ପୁଣି ଥରେ ତା ସେଥିପାଇଁ ଚେଷ୍ଟା କରିବାକୁ ପଡ଼ିଲା। ତେଣୁ ଏଇଭଳି ଭାବରେ ଦୀର୍ଘକାଳ ଧରିକିରି ସେ ପ୍ରୋଜେକ୍ଟଟା ଡେରି ହେଇଗଲା।
ଏଥିରେ ସରକାରଙ୍କର ଭୁଲ ନଥିଲା? ସରକାରଙ୍କ ଅଦୂରଦର୍ଶିତାକୁ ଏହା ସୂଚଉନି?
ନା, ସେଥିପାଇଁ ସରକାର ଆମର ଯାହା ଚେଷ୍ଟା କରିବା କଥା, ଓଡ଼ିଶା ସରକାର ସବୁ ପ୍ରକାର ଚେଷ୍ଟା କରିଥିଲେ। ମିନିଷ୍ଟ୍ରି ଅଫ୍ ଏନଭାୟରନମେଣ୍ଟର ଯାହା ଯାହା ପ୍ରଶ୍ନ ଥିଲା ତାକୁ ଆମେ ଠିକ୍ ଭାବରେ ଉପସ୍ଥାପନ କରିଥିଲୁ, କିନ୍ତୁ ବାରମ୍ବାର ସେ ତାକୁ ଘୁଞ୍ଚେଇବାକୁ ଚାହିଁଲେ, ପରମିସନ ଦେଇକିରି ପରେ ତାକୁ ରିଫ୍ୟୁଜ୍ ମଧ୍ୟ କରିଦେଲେ। ଏହିପରି ଭାବରେ ବହୁତ ଦିନ ଧରିକି ଯେତେବେଳେ ଜିନିଷ ଡେରି ହେଇଗଲା ଏବଂ ୟା ଭିତରେ ଲୋକଙ୍କର ମଧ୍ୟ ଇଏ ହେଲା, ଅପୋଜିସନ ହେଲା, ଲୋକଙ୍କର ଅପୋଜିସନ ମଧ୍ୟ ହେଲା।
ପ୍ରତ୍ୟେକ ଶିଳ୍ପ ଅନୁଷ୍ଠାନ ଯେତେବେଳେ ଆସୁଛନ୍ତି ଲୋକଙ୍କ ସହମତି କଥା କୁହାଯାଉଛି, we have the best R&R policy ବୋଲି କୁହାଯାଉଛି, କିନ୍ତୁ ସବୁ ପଲିସି ଥାଇକିରି ଓଡ଼ିଶାରୁ କାହିଁକି ବଡ଼ ବଡ଼ କମ୍ପାନୀ ମୁହଁ ଫେରାଇ ନେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପସ୍କୋ ଯେଉଁ ଫେରିଗଲା କଥା ଆପଣ ହଁ, ମିତ୍ତଲ ତା ପୂର୍ବରୁ ଫେରି ଯାଇଥିଲା, ହଁ, ଫେରିଯାଇଛି।
ମିତ୍ତଲ ବି ଫେରିଲା ତା ପୂର୍ବରୁ। 8 ମାସରୁ ଫେରିଯାଇଛି।
ସେ ସମୟରେ ମଧ୍ୟ କିଛିଟା ଅପୋଜିସନ ହେଇଥିଲା ଲୋକାଲ ଲୋକଙ୍କର। ପସ୍କୋ ଫେରିଯିବା ପଛରେ ମୂଳ କାରଣ ବର୍ତ୍ତମାନ ଯେଉଁ ଘଟିଛି ତାହା ହେଉଛି ଯେ ସେମାନଙ୍କୁ ଆଉ ମାଇନ୍ସ ମିଳିବ କି ନ ମିଳିବ ସେଭଳି କୌଣସି ପ୍ରକାରର ଆଉ ଅନିଶ୍ଚିତତା ଭିତରେ ତାହା ରହିଗଲା।
ଅନିଶ୍ଚିତତା ଭିତରେ ରହିଲା।
ଗୋଟେ ସମୟରେ ମାଇନ୍ସ ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ରେକମେଣ୍ଡ କରିବା ପାଇଁ କ୍ଷମତା ଥିଲା, ବର୍ତ୍ତମାନ ତ ସେ ଆକ୍ଟ ବଦଳିଗଲାଣି।
That is the only reason.
That is the main reason. ବର୍ତ୍ତମାନ ପସ୍କୋ ଓଡ଼ିଶାରେ ନ ହେବାର ସେଇଟା ହେଉଛି ମୁଖ୍ୟ କାରଣ। ଏବଂ ଆମେ ଏଇ ଅବସ୍ଥାରେ କେମିତି ପହଞ୍ଚିଗଲେ ଏତେ ବିଳମ୍ବ ହେବା ଫଳରେ?
କିନ୍ତୁ ସାର୍, ଆରମ୍ଭ ମସିହାରୁ 2005 ମସିହାରୁ ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ତାପରେ ଜମି ଅଧିଗ୍ରହଣ ଯେତେବେଳେ ଆରମ୍ଭ ହେଲା, ସେବେଠାରୁ ହିଁ କଣ୍ଟ୍ରୋଭର୍ସି ଭିତରେ ପୋସ୍କୋ, ସେବେଠାରୁ ହିଁ କଣ୍ଟ୍ରୋଭର୍ସି ଭିତରେ ବଡ଼ ବଡ଼ ଶିଳ୍ପାୟନ। ଅର୍ଥାତ୍ ଲୋକଙ୍କର ସହମତି ରହୁନାହିଁ କି, ଲୋକଙ୍କୁ ଆମେ କନଭିନ୍ସ କରିପାରୁନାହିଁ କି, ଇଏ ଗୋଟେ ଆମର ବିଫଳତା କି? ୟାକୁ ଆମେ ପ୍ରଶାସନିକ ବିଫଳତା ବୋଲି କହିବା ନା ରାଜନୈତିକ ବିଫଳତା ବୋଲି କହିବା ସାର୍?
ଲୋକଙ୍କର ଦେଖନ୍ତୁ, ସଦାବେଳେ ଯେକୌଣସି ଜାଗାରେ, କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଆପଣ ସିଙ୍ଗୁରରେ ବି ହେଉଥିଲା ଏବଂ କେତେକ ଅନ୍ୟ ଷ୍ଟେଟ୍ସରେ ମଧ୍ୟ ହେଉଛି, ଇଭେନ୍ ହରିୟାଣାରେ ମୁଁ ଆପଣ ଲକ୍ଷ୍ୟ କରିଥିବେ, ଲୋକମାନେ ତାକୁ ବିରୋଧ କରନ୍ତି, କାରଣ ନିଜର ଜମି ଫମି ଚାଲିଗଲେ ଲୋକଙ୍କ ମନରେ ବିଭିନ୍ନ ପ୍ରକାରର ଆଶଙ୍କା ସୃଷ୍ଟି ହୁଏ।
ସିଙ୍ଗୁରରେ ବି ହେଉଥିଲା।
ଏବଂ R&R policy ଆମେ ତ ନିଶ୍ଚିତ ଭାବରେ ଭାରତବର୍ଷ ସବୁଠୁ ଭଲ R&R policy କରିଥିଲୁ। କିନ୍ତୁ ତା ମାନେ ନୁହେଁ ଯେ ଏଭଳି ବିରୋଧକୁ ଆମେ ହାର ମାନିଯିବା କଥା। ଏ ବିରୋଧ ସତ୍ତ୍ୱେ ଆପଣଙ୍କର ମନେ ଥିବ ଯେ ଏଭଳି ବିରୋଧ ହେଇଥିଲା କଳିଙ୍ଗନଗରରେ ମଧ୍ୟ। କଳିଙ୍ଗନଗରରେ ଖୁବ୍ ଆଦିବାସୀଙ୍କର ଜୀବନ ବି ଚାଲିଗଲା, ବହୁତ ଦୁଃଖଦ ଘଟଣା।
13 ଜଣ ଆଦିବାସୀଙ୍କର ଜୀବନ ବି ଗଲା ସେଠି।
କିନ୍ତୁ ତଥାପି ଆମେ ସେ ଲୋକଙ୍କୁ କନଭିନ୍ସ କରିପାରିଲୁ ଏବଂ ସେଠି ଗୋଟେ ସ୍ଥାପିତ ହେଇପାରିଲା ଗୋଟେ ବଡ଼ ଧରଣର ପ୍ଲାଣ୍ଟ।
ସାର୍, ବିନା ଖଣ୍ଡଯୁଦ୍ଧ, ବିନା ହିଂସା, ବିନା ମାରପିଟ ବିଶୃଙ୍ଖଳା ବିନା ଏ ବଡ଼ ଶିଳ୍ପାୟନ ସମ୍ଭବପର ନୁହେଁ କି ଓଡ଼ିଶାରେ? ଆମକୁ ତାକୁ ମାନିବାକୁ ପଡ଼ିବ କି? ଆମେ କନଭିନ୍ସ କରିପାରୁନେ ଲୋକଙ୍କୁ, ଲୋକଙ୍କର ସହମତି ଆଣିପାରୁନେ, ସେଇଥିପାଇଁ ଆମେ ଆଗଭର ହେବା ଉଚିତ ନୁହେଁ ବର୍ତ୍ତମାନ ପରିପ୍ରେକ୍ଷୀରେ?
ମୁଁ ତ କହିବିନି ଯେ ଆଗଭର ହେବା ଉଚିତ ନୁହେଁ।
ସାର୍, ଲୋକ ତ ଚାହୁଁନାହାନ୍ତି ସାର୍।
ଦେଖନ୍ତୁ, ଯେତେ ଲୋକଙ୍କର ତରଫରୁ ତାକୁ ବିରୋଧ କରାଯାଉଛି, ତାହେଲେ ସେ ଲୋକଙ୍କୁ ବୁଝେଇବା ଦାୟିତ୍ୱ ହେଉଛି ସମସ୍ତଙ୍କର, ସେ କମ୍ପାନୀ କର୍ତ୍ତୃପକ୍ଷଙ୍କର, ସରକାରଙ୍କର, ସବୁ ପ୍ରତ୍ୟେକ ଲୋକଙ୍କର।
ଅର୍ଥାତ୍ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଏଇଭଳି ସମସ୍ୟା ସୃଷ୍ଟି କରୁଛି କି ସାର୍? ଆପଣ ୟାକୁ ରାଜନୈତିକ ବିଫଳତା ନା ପ୍ରଶାସନିକ ବିଫଳତା ବୋଲି ସିଧାସଳଖ କହିବେ?
ମୁଁ କହିବି ଯେ ଯେତିକି ପରିମାଣରେ ଆମେ ଲୋକଙ୍କୁ କନଭିନ୍ସ କରିବା କଥା, ସେତିକି ପରିମାଣରେ ଆମେ ହୁଏତ କନଭିନ୍ସ କରିପାରି ନାହୁଁ, ଯେଉଁଠି ବିଫଳ ହେଇଯାଇଛୁ। ଯେଉଁଠି ଆମେ କନଭିନ୍ସ କରିପାରିଛୁ, ସେଠି ସଫଳ ହେଇଛୁ।
ଆଚ୍ଛା, କୋଉଠି ଆପଣ ବିଶେଷ ଭାବରେ କୁହନ୍ତୁ ଯେ କୋଉଠି ଆପଣ ବିଶେଷ ସଫଳ ହେଇଛନ୍ତି, କୋଉଠି ତ କନଭିନ୍ସ କରିକିରି କମ୍ ସେ କମ୍ ପ୍ରକଳ୍ପ ସ୍ଥାପନ ହେବା ମୋ ନଜରରେ ବହୁତ କମ୍। କଳିଙ୍ଗନଗରରେ ଆପଣ କନଭିନ୍ସ କରିନାହାନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ। କଳିଙ୍ଗନଗରରେ ଜୋର ଜବରଦସ୍ତି ମଧ୍ୟ ଏକ ପ୍ରକାର ପରିସ୍ଥିତି ଉପୁଜିଥିଲା।
ନା ନା, ତା ନୁହେଁ। ଯେତେବେଳେ ପ୍ରଥମେ ଫାୟାରିଂ ହେଲା ଏବଂ କିଛି ନିରୀହ ବ୍ୟକ୍ତିଙ୍କର ମଧ୍ୟ ଜୀବନ ହାନି ଘଟିଲା, ତାପରେ ପ୍ରାୟ 2 ବର୍ଷ କାଳ ଲୋକେ ଭାବିଲେ ଯେ ଏଠି ଆଉ ପ୍ଲାଣ୍ଟ ହେଇପାରିବ ନାହିଁ, କାରଣ ଯେଉଁ ପ୍ରକାରର ବିରୋଧ ସେଠି ହେଉଥିଲା। କିନ୍ତୁ ଧୀରେ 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 ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିଲା, ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ପଡ଼ିଲା। ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ବୁଝିଲେ ଯେ ଏହା କରିବା ଫଳରେ ତାଙ୍କର ଲାଭ ହେବ।
ପ୍ରଶାସନିକ ମହଲରେ ଜୋରଦାର ଭାବରେ ଏବେ ରାଜନୈତିକ ଦୁର୍ବଳତା ବଢ଼ିଯାଇଛି ଏବଂ ଖାସ କରି ବିଜୟ ପଟ୍ଟନାୟକଙ୍କ କ୍ଷେତ୍ରରେ ସେ ରାଜନୈତିକ ଦୁର୍ବଳତା ବଢ଼ିଛି କି ଶ୍ରୀଯୁକ୍ତ ପଟ୍ଟନାୟକ?
ଆଦୌ ନୁହେଁ।
ଆପଣ ମୋଟୁ ରାଜନୀତି ପ୍ରତି ରୁଚି ନାହିଁ?
ମୋର କୌଣସି ପ୍ରକାର।
କିନ୍ତୁ କାହିଁକି ବିଜୟ ପଟ୍ଟନାୟକଙ୍କ ନାଁକୁ ନେଇକି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହୁଏ ଯେ 2014 ମସିହାରେ ମଧ୍ୟ ଚର୍ଚ୍ଚା ହେଇଥିଲା ଯେ ବିଜୟ ପଟ୍ଟନାୟକ ଖୁବ୍ ଶୀଘ୍ର ରାଜ୍ୟସଭାକୁ ଯାଉଛନ୍ତି?
ଦେଖନ୍ତୁ, 2014ରେ
ନିଆଁ ନଥିଲେ ତ ଧୂଆଁ ହୁଏନି ସାର୍, ଓଡ଼ିଆର ଗୋଟେ କଥା ଅଛି।
ଦେଖନ୍ତୁ, 2014ରେ ଆଲୋଚନା ହେଇଥିଲା, ସେଟା କ'ଣ ସତ ପ୍ରମାଣିତ ହେଲା କି?
ସାର୍, 2019କୁ 2014 ଛାଡ଼ି ଦିଅନ୍ତୁ, 2019 ଆଗକୁ ଆସୁଛି।
ତେଣୁ ପୁଣି ଥରେ ସେଭଳି ଚର୍ଚ୍ଚା ହେଉଛି ଏବଂ ପୁଣି ଥରେ ସେଇ ଚର୍ଚ୍ଚାର କିଛି ତାର ସତ୍ୟତା ବାହାରିବନି।
କିନ୍ତୁ ଆପଣ ଆଉଟରାଇଟଲି ରିଜେକ୍ଟ କରିଦେଉଛନ୍ତି ଯେ ନାଇଁ, ବିଲକୁଲ ଆପଣଙ୍କ ରାଜନୀତିରେ ଯୋଗ ଦେବାର ନାହିଁ।
ମୋର ରାଜନୀତିରେ ଯୋଗଦାନ କରିବାର କୌଣସି ଯୋଜନା ନାହିଁ।
କୌଣସି ଯୋଜନା ନାହିଁ, କୌଣସି ପାର୍ଟିର ନାହିଁ ଏବଂ ୱିକନେସ୍ ବିଲକୁଲ ନାହିଁ ରାଜନୀତି ପ୍ରତି।
ମୋର କୌଣସି ପ୍ରକାର ଆଦୌ ମୋର କୌଣସି ଦୁର୍ବଳତା ନାହିଁ ରାଜନୀତି ପ୍ରତି କି ସେଭଳି କୌଣସି ପାର୍ଟିରେ ଜଏନ୍ କରିବା ମଧ୍ୟ ମୋର କୌଣସି।
କିନ୍ତୁ ଏ କଥା ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି, ଆପଣ ତାକୁ କେମିତି ଖଣ୍ଡନ କରିବେ ମୁଁ ଜାଣିନି ବା କ'ଣ କହିବେ ମୁଁ ତାକୁ ଜାଣିନି, ଯେ ଜୋରଦାର ଚର୍ଚ୍ଚା ଏହା ହେଉଛି ଯେ ପ୍ୟାରୀମୋହନ ମହାପାତ୍ରଙ୍କ ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ପ୍ରକାର କ୍ରାଇସିସ୍ ଦେଇକି ଗତି କରୁଛି। ଗୋଟେ କ୍ରାଇସିସ୍ ହେଉଛି ଏହା ଯେ ଗୋଟେ ଭଲ ଆଡଭାଇଜର ଦଳକୁ ମିଳୁନାହିଁ ଯିଏକି ଉଚିତ ପରାମର୍ଶ ଦେବ। କୁହାଯାଉଛି ଯେ ବିଜୟ ପଟ୍ଟନାୟକ ହିଁ ସେଇ ବ୍ୟକ୍ତି ଏବଂ ସେଇଥିପାଇଁ ସେ ବେଦାନ୍ତର ସଭାପତି ପଦ ଛାଡ଼ିଲେ ଯେ ଖୁବ୍ ଶୀଘ୍ର ସେ ଯେଉଁ କ୍ରାଇସିସ୍ ସୃଷ୍ଟି ହୋଇଛି ବିଜୁ ଜନତା ଦଳରେ, ସରକାରରେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଆପଣଙ୍କର ଯେଉଁ ଘନିଷ୍ଠତା, ଯେଉଁ ନିବିଡ଼ ସମ୍ପର୍କ, ସେଥିରେ ଦଳ ଆପଣଙ୍କୁ ନିଶ୍ଚିତ ଭାବରେ ଚାହୁଁଛି। ଏକଥା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି। ତାକୁ ଆପଣ ଆଉଟରାଇଟଲି ରିଜେକ୍ଟ କରିବେ, ଖଣ୍ଡନ କରିବେ, ରୁଲ୍ ଆଉଟ୍ କରିବେ?
ଦେଖନ୍ତୁ, ବିଜୁ ଜନତା ଦଳରେ କି କ୍ରାଇସିସ୍ ଅଛି ତାହା ମୁଁ ଜାଣେନି।
ସରକାର ଗୋଟେ କ୍ରାଇସିସ୍ ଚାଲିଛି, ଠିକ୍ ଭାବରେ ପରାମର୍ଶ ଦିଆଯାଉନି, ସେ ବାବଦରେ ସବୁବେଳେ ଚର୍ଚ୍ଚା ଜୋର ହେଉଛି।
ଶୁଣନ୍ତୁ, ସେ ଚର୍ଚ୍ଚାରେ ତ ମୋର କୌଣସି ଅଂଶ ନାହିଁ କିମ୍ବା ମୁଁ ସେଥିରେ ବିଶ୍ୱାସ ମଧ୍ୟ କରେନି। କାରଣ ଗୋଟେ ରାଜନୈତିକ ଦଳ ତାର କ୍ରାଇସିସ୍ ହେଉଛି କି ନ ହେଉଛି ସେ ଦଳ ନିଶ୍ଚିତ ଭାବରେ ଜାଣିଥିବ ଏବଂ ଦଳ ତ କେବେ କହୁନି।
ଯଦି ଆପଣଙ୍କୁ ପ୍ରସ୍ତାବ ଆସେ କୌଣସି ରାଜନୈତିକ ଦଳରୁ, ଖାସ କରି ସରକାରୀ ଦଳ ବା ବିଜୁ ଜନତା ଦଳରୁ, ଆପଣ ସେ ପ୍ରସ୍ତାବକୁ ଗ୍ରହଣ କରିବେ ନାହିଁ?
ସେଭଳି କୌଣସି ପ୍ରସ୍ତାବ ଆସିବାର ସମ୍ଭାବନା ନାହିଁ।
ଯଦି ସେ ସମ୍ଭାବନା ସୃଷ୍ଟି ହୁଏ, ସମ୍ଭାବନା ନାହିଁ ହୁଏ ତ ହେଇଥାଇପାରେ, ଭବିଷ୍ୟତରେ ଯଦି ସେ ସମ୍ଭାବନା ସୃଷ୍ଟି ହୁଏ।
ମୋର ରାଜନୀତି ପ୍ରତି କୌଣସି ଦୁର୍ବଳତା ନାହିଁ, ଏଇଟା ମୁଁ ସ୍ପଷ୍ଟ ଭାବରେ କହିଦେଇ।
ଏବେ ଦୁର୍ବଳତା ନାହିଁ ନା ଭବିଷ୍ୟତରେ ଦୁର୍ବଳତା ବଢ଼ି ବି ପାରେ?
ମୋର ତ ବର୍ତ୍ତମାନ ଯାହା ଦେଖୁଛି, ମୋର କୌଣସି ପ୍ରକାର ଦୁର୍ବଳତା ହେବାର ସମ୍ଭାବନା ମଧ୍ୟ
ମାନେ ଆପଣ ଖେଳାଳି ହେବାକୁ ଚାହାନ୍ତିନି, କିନ୍ତୁ କୋଚ୍ ହେବାକୁ ତ ଚାହାନ୍ତି, ଗାଇଡ୍ ହେବାକୁ ତ ଚାହାନ୍ତି, ପରାମର୍ଶ ତ ଦେବାକୁ ଚାହାନ୍ତି।
କୋଚ୍ ହେବା ପାଇଁ ହେଲେ ନିଜେ ତ କିଛି ଖେଳି ଜାଣିବା ଦରକାର। ମୁଁ ତ
ଆପଣ ଏତେ ଖେଳାଳିଙ୍କୁ, ଏତେ ମାନେ ଖେଳାଳି ସୃଷ୍ଟି କରିଛନ୍ତି।
ଆପଣ କୋଚ୍ ହେଇପାରିବେନି?
ମୁଁ ଖେଳାଳିଙ୍କ ପାଖରେ ରହିଛି, ମୁଁ କେବେ ଖେଳାଳି ସୃଷ୍ଟି କରିନି।
ରାଜ୍ୟ କେମିତି ଆଗକୁ ଯାଉ, ଯଦି ଆପଣଙ୍କୁ ରାଜନୀତି କ୍ଷେତ୍ରରେ ଆବଶ୍ୟକତା ପଡ଼େ ଏବଂ ରାଜ୍ୟକୁ ଆଗକୁ ନେବାରେ ଦରକାର ପଡ଼େ ଆପଣଙ୍କ ଭୂମିକା, ଯଦି ସରକାର ଏ ପ୍ରସ୍ତାବ ଦିଅନ୍ତି ବା କୌଣସି ଦଳ ଏ ପ୍ରସ୍ତାବ ଦିଏ ଯେ ଆପଣଙ୍କର ଆବଶ୍ୟକତା ରହିଛି ଆମ ଦଳରେ, ତାହେଲେ ତା ବି ଗ୍ରହଣ କରିବେ ନାହିଁ?
ଦେଖନ୍ତୁ, ମୁଁ ରାଜନୀତିଜ୍ଞ ନୁହେଁ, ମୋର ରାଜନୀତିରେ କୌଣସି ପ୍ରକାର ଅଭିଜ୍ଞତା ନାହିଁ। ଯେହେତୁ ଯଦିଓ ମୁଁ ବିଭିନ୍ନ
ପ୍ୟାରୀମୋହନ ମହାପାତ୍ର ବି ତ ରାଜନୀତିଜ୍ଞ ନଥିଲେ, ସଞ୍ଜୀବ ମାରିକ ତ ମଧ୍ୟ ରାଜନୀତିଜ୍ଞ ନଥିଲେ, ଅନାଦି ସାହୁ ମଧ୍ୟ ରାଜନୀତିଜ୍ଞ ନଥିଲେ। ମୁଁ ସେଇଥିପାଇଁ କହିଲି ଯେ ପ୍ରଶାସନିକ ମହଲରେ ଥିବା କିଛି ବ୍ୟକ୍ତିବିଶେଷ ଏବେ ଟିକେ ରାଜନୈତିକ ମହଲ ଆଡ଼ିକି ଢଳୁଛନ୍ତି, ରାଜନୈତିକ ଦୁର୍ବଳତା ସେମାନଙ୍କର ବଢ଼ିଛି।
ସେଇଟା ସେମାନଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ପ୍ୟାରୀବାବୁ କାହିଁକି ଏବଂ କିଭଳି ଭାବରେ ପଲିଟିକ୍ସରେ ଜଏନ୍ କଲେ ଏବଂ ଏତେ ଇମ୍ପୋର୍ଟାଣ୍ଟ ରୋଲ୍ ସେ ପ୍ଲେ କରୁଥିଲେ।
ହଁ ସାର୍, ଏଇ ପ୍ରଶ୍ନ ମଧ୍ୟ ଜାଣିବାକୁ ଚାହୁଁଥିବେ ଲୋକ, ସାର୍ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ଏମିତି ପ୍ଲେ କରୁଥିଲେ? ଏବଂ କୁହାଯାଉଥିଲା ଯେ ଯେତେବେଳେ ପ୍ୟାରୀମୋହନ ମହାପାତ୍ର ସରକାରୀ ମାନେ ସରକାରଙ୍କର ସବୁ କ୍ଷେତ୍ରରେ କୁହାଯାଉଥିଲା ମାତ୍ରାଧିକ ହସ୍ତକ୍ଷେପ ତାଙ୍କର ରହୁଥିଲା ଗଭର୍ଣ୍ଣାନ୍ସ ଉପରେ, ଏକଥା ସତ? ଏବଂ ଆପଣ କମ୍ ସେ କମ୍ ଆସିବା ପରେ ତାକୁ କିଛି ମାତ୍ରାରେ ଆପଣ ହିଁ ଚେକମେଟ୍ ଦେଇଛନ୍ତି।
ନାଇଁ, ପ୍ୟାରୀବାବୁ ବିଜେଡ଼ିରେ ତ ନିଶ୍ଚିତ ଭାବରେ ସେ ତାଙ୍କର ଭୂମିକା ଗ୍ରହଣ କରିଥିଲେ ଏବଂ ସେଇଟା ସେ
ମାତ୍ରାଧିକ ହସ୍ତକ୍ଷେପ କୁଆଡ଼େ ଗଭର୍ଣ୍ଣାନ୍ସରେ ବି ରହୁଥିଲା?
ଗଭର୍ଣ୍ଣାନ୍ସରେ ମୁଁ ତ ଲକ୍ଷ୍ୟ କରିନି, କାରଣ ମୁଁ ଯେତେ ଦିନ
ଆପଣ ତାକୁ ରୋକି ଦେଇଛନ୍ତି ବୋଲି କୁହାଯାଉଛି, ତାଙ୍କୁ ରୋକି ଦେଇଥିଲେ, ଚେକମେଟ୍ ତାଙ୍କୁ ହିଁ ଦେଇଥିଲେ ଆପଣ।
ମୁଁ କେବେ କୌଣସି ଲୋକକୁ ଏମିତି ଚେକମେଟ୍ କରିବା ପାଇଁ ଚେଷ୍ଟା କରିନି। ମୋର ଯେତେବେଳେ ଯାହା କାର୍ଯ୍ୟ କରିବା କଥା ମୁଁ ସେଇ କାର୍ଯ୍ୟ ନିର୍ଭୀକ ଭାବରେ କରିଛି।
କିନ୍ତୁ ହସ୍ତକ୍ଷେପ ରୁହେ ନାହିଁ, ଏକଥା ଭୁଲ?
ନା, ସିଏ ମଝିରେ ମଝିରେ ମୋତେ ଟେଲିଫୋନ୍ କରୁଥିଲେ ଯେ ଏଇ କାମଟା କଲେ ହୁଅନ୍ତା, ସେଇ କାମଟା କଲେ ହୁଅନ୍ତା। ଯଦି ସେଇଟା ନିୟମସମ୍ମତ ହୁଏ ତାହେଲେ କରାଯାଇ
କୁହାଯାଏ ସବୁ ଫାଇଲ୍ ତାଙ୍କ ଜରିଆରେ ହିଁ ଯାଏ।
ସେ କଥା not true.
ଯେ ମୁଖ୍ୟମନ୍ତ୍ରୀ ଅନେକ କଥା ବୁଝନ୍ତି ନାହିଁ, ସବୁବେଳେ ବ୍ୟୁରୋକ୍ରାଟ୍ସ ମାନେ ମୁଖ୍ୟମନ୍ତ୍ରୀ ମାନେ ଏ ସରକାର ହେଉଛି ସରକାରୀ ବାବୁମାନଙ୍କର ବା ବ୍ୟୁରୋକ୍ରାଟ୍ସଙ୍କର, ବ୍ୟୁରୋକ୍ରାସି ଚଳାଉଛି ସରକାର। ଏ ଅଭିଯୋଗ କାହିଁକି ବାରମ୍ବାର ଆସେ? ଏବଂ ଅଭିଯୋଗ ସାଧାରଣ ଲୋକ କରନ୍ତି ନାହିଁ ବା ଗଣମାଧ୍ୟମ କରେ ନାହିଁ, ବଡ଼ ବଡ଼ ମିନିଷ୍ଟର ବା ମନ୍ତ୍ରୀ, ଡାକ୍ତର ଦାମୋଦର ରାଉତଙ୍କ ଭଳିଆ ମନ୍ତ୍ରୀ ମଧ୍ୟ ଖୁଲ୍ଲମ ଖୋଲା ଗଣମାଧ୍ୟମର ବିତର୍କରେ ଏକଥା କହିଛନ୍ତି ଯେ ସରକାରୀ ବାବୁମାନଙ୍କର ମାତ୍ରାଧିକ ହସ୍ତକ୍ଷେପ ରହୁଛି ସରକାରୀ କାର୍ଯ୍ୟକଳାପରେ।
ମୋର ବ୍ୟକ୍ତିଗତ ମତ ହେଉଛି ଯେ ଯଦି ସରକାରୀ ବାବୁମାନେ ଏ ସରକାରକୁ କେବଳ ଚଲାଉଥାନ୍ତେ ତାହେଲେ ଚାରିଥର ମୁଖ୍ୟମନ୍ତ୍ରୀ କେବେ ନିର୍ବାଚିତ ହେଇକି ଆସିନଥାନ୍ତେ। ସେଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ରହିଛି, ତାଙ୍କର ଲିଡରସିପ୍ ରହିଛି ଏବଂ ପଲିଟିକାଲ ୱିଙ୍ଗ ଆଣ୍ଡ ଏ ଯେଉଁ ବ୍ୟୁରୋକ୍ରାଟିକ୍ ୱିଙ୍ଗ କିମ୍ବା ଆଡମିନିଷ୍ଟ୍ରେଟିଭ୍ ୱିଙ୍ଗ, ତା ଭିତରେ କେମିତି ବାଲାନ୍ସ ମେଣ୍ଟେନ୍ କରିବା କଥା, କାହାକୁ କେତେ ଗୁରୁତ୍ୱ ଦେବା କଥା, ସେସବୁ ଭଲ ଭାବରେ ମୁଖ୍ୟମନ୍ତ୍ରୀ ଜାଣନ୍ତି।
କିନ୍ତୁ ଏ କଥା ଅଭିଯୋଗ ଆସେ, ଅଭିଯୋଗକୁ ନିରାଧାର ବୋଲି କୁହାଯିବ, ଆଧାର ନାହିଁ ଆର।
ଯେଉଁମାନେ କହନ୍ତି ଯେ ବ୍ୟୁରୋକ୍ରାଟ୍ ମାନେ ବର୍ତ୍ତମାନ ସବୁ ପ୍ରକାର ନିଷ୍ପତ୍ତି ନେଉଛନ୍ତି, ମୁଁ ତ ସେଥିରେ କେବେ ଏକମତ ହେବିନି। କାହିଁକି ନା ବିଭିନ୍ନ ପ୍ରକାରର ପ୍ରସ୍ତାବ ବ୍ୟୁରୋକ୍ରାସିରୁ ଆସେ, ସରକାରଙ୍କ ପାଖକୁ ଆସେ।
ଅନେକ ବିଭାଗରେ ମନ୍ତ୍ରୀମାନେ କହୁଛନ୍ତି ଯେ ସେମାନଙ୍କ ପାଖରେ ଖବର ହିଁ ପହଞ୍ଚେ ନାହିଁ, ଯାହା କରିଦିଅନ୍ତି ସଚିବମାନେ ହିଁ ନିଷ୍ପତ୍ତି ନେଇଯାଉଛନ୍ତି। ଏ ଅଭିଯୋଗ ବାରମ୍ବାର ଆସୁଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଆସୁଛି, ଆପଣ ଛାଡ଼ିଲା ପରେ ମଧ୍ୟ ଆସୁଛି, ଆପଣ ଛାଡ଼ିବା ବା ପଦରେ ଥିଲାବେଳେ ମଧ୍ୟ ଆସୁଛି।
ଯେ ମନ୍ତ୍ରୀମାନେ ଜାଣୁନାହାନ୍ତି ଏବଂ ସଚିବମାନେ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ମୁଁ ତ ଏଥିରେ ବିଶ୍ୱାସ କରିବିନି।
କିନ୍ତୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଆପଣ ନିରାଧାର ବୋଲି କହିବେ?
ମୁଁ ଏଥିରେ ବିଶ୍ୱାସ କରିବିନି।
ଆଚ୍ଛା, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ମୁଁ ଶେଷ ପର୍ଯ୍ୟାୟରେ ଆଉ ଟିକେ ଦୁଇ ତିନୋଟି ପ୍ରଶ୍ନ ପଚାରିବି ଆପଣଙ୍କୁ ଯେ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳିଛି। ଆପଣ ଥିଲାବେଳେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳିନଥିଲା, ଆପଣ ଗଲା ପରେ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ମିଳିଲା। ଆପଣଙ୍କୁ ଲାଗୁଛି ଯେ ଶାସନ ସେତିକି ସୁଦୃଢ଼ ହେଇଛି ଆମର?
ମୁଁ ଯେତେବେଳେ ବି ସରକାରରେ ଥିଲି ସେ ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରକାର ପତ୍ରପତ୍ରିକାରୁ ବିଭିନ୍ନ ସମ୍ମାନ ଦିଆଯାଉଥିଲା, ବହୁତ ପ୍ରାଇଜ୍ ସେମାନେ ସେ ପାଇଥିଲେ, ଏବେ ମଧ୍ୟ ପାଇଛନ୍ତି। ତେଣୁ ଅଭିନନ୍ଦନ ଜଣାଇବି ସେଥିପାଇଁ ଆପଣଙ୍କ ମାଧ୍ୟମରେ ଯେ ସେଇଭଳି ଗୋଟେ ପାଇଛନ୍ତି। ସରକାର ହେଉଛି ଗୋଟିଏ କଳ ଏବଂ ମୁଁ ଜାଣିବାରେ ସେ କଳ ତ ଚାଲିଛି। ସେଥିରେ
ସାର୍, ସେଇ କଳ ଭିତରେ ଯଦି ମେଲାଘର ଆସିବ, ସେଇ କଳ ଭିତରେ ଯଦି ନଗଡ଼ା ଭଳିଆ ଅବସ୍ଥା ସୃଷ୍ଟି ହେବ, ସେଇ ଶାସନ ଭିତରେ ଯଦି ଗୁମୁଡୁ ମାହା ସୃଷ୍ଟି ହେବ, ବିଜୟ ପଟ୍ଟନାୟକ ଆପଣ ଭାବନ୍ତିନି ଯେ ଆପଣଙ୍କ ସମୟରେ ମଧ୍ୟ ଏ ସମସ୍ୟାକୁ ଆଡ୍ରେସ୍ ଯଦିଓ ପରବର୍ତ୍ତୀ ସମୟରେ କରାଗଲା, କିନ୍ତୁ ଆପଣଙ୍କୁ ଲାଗୁନି ଇଏ ଏକ ପ୍ରଶାସନିକ ବିଫଳତା, ରାଜନୈତିକ ବିଫଳତା, ଇଏ କି ଶ୍ରେଷ୍ଠ ପ୍ରଶାସକ ବା କ'ଣ ଇଏ ଶ୍ରେଷ୍ଠ ପ୍ରଶାସନ ବୋଲି ଆମେ କହିବା?
ଦେଖନ୍ତୁ, ଗୋଟେ କାହାକୁ ଆମେ ଶ୍ରେଷ୍ଠ ପ୍ରଶାସକ ବୋଲି କହିବା କିମ୍ବା କେଉଁଟାକୁ ଠିକ୍ ଭାବରେ ଗଭର୍ଣ୍ଣାନ୍ସ ହେଉଛି ବୋଲି ଆମେ କହିବା, ଯେ ଯଦି କ୍ରମାଗତ ଭାବରେ ଗୋଟିଏ ରାଜ୍ୟ ଅଗ୍ରଗତି କରୁଛି ତାହେଲେ ଆମେ କହିବା ଯେ ସେ ରାଜ୍ୟର ପରଫର୍ମାନ୍ସ ଭଲ। ତା ମାନେ ନୁହେଁ ଯେ ସବୁ ପ୍ରକାରର ସମସ୍ୟା ଦୂରୀଭୂତ ହେଇଯାଇଛି। ଆପଣ ଭାବୁଛନ୍ତି ଯେ ଆମେରିକାରୁ ସବୁ ସମସ୍ୟା ଦୂର ହେଇଯାଇଛି? ଆମେରିକାରେ ମଧ୍ୟ ସବୁ ସମସ୍ୟା ଦୂର ହେଇନି। ତେଣୁ ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଅଞ୍ଚଳରେ କିଛି ନା କିଛି ଅସୁବିଧା ରହିଛି। କିନ୍ତୁ ଆମକୁ ଲକ୍ଷ୍ୟ କରିବାକୁ ହେବ ଯେ ସେଇ ଯେଉଁ ଅସୁବିଧା, ସେ ଯେଉଁ ଅନ୍ତରାୟ ସୃଷ୍ଟି ହେଇଛି, ତାକୁ ଦୂର କରିବା ପାଇଁ ସରକାରଙ୍କର ଆନ୍ତରିକତା ଅଛି କି ନାହିଁ, ସେଥିପ୍ରତି ସରକାର।
ଆପଣଙ୍କୁ କ'ଣ ଲାଗୁଛି, ସରକାରଙ୍କର ଆନ୍ତରିକତା କେତେ?
ନିଶ୍ଚିତ ଆନ୍ତରିକତା ଅଛି।
ଆପଣଙ୍କୁ ଯଦି ପଚରାଯାଏ, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, ଗୁମୁଡୁମାହାରୁ ନଗଡ଼ା ପର୍ଯ୍ୟନ୍ତ ଗୋଟେ ରେଖା ଆପଣ ଟାଣନ୍ତୁ, ତାକୁ ଆପଣ ସେ ବିକାଶର ରେଖା ଟାଣିପାରିବେ କି?
ସର୍କମଷ୍ଟାନ୍ସେସକୁ ନେଇକରି ଗୋଟେ ଅନୁଷ୍ଠାନକୁ ଇଭାଲୁଏଟ୍ କରିବା। ସର୍କମଷ୍ଟାନ୍ସେସ୍ କ'ଣ ଯେ ଯେତେବେଳେ ନବୀନ ବାବୁ ଆସିଥିଲେ ମୁଖ୍ୟମନ୍ତ୍ରୀ ହେଇକି ପ୍ରଥମ ଥର ପାଇଁ, ଓଡ଼ିଶାର ଆର୍ଥିକ ଅବସ୍ଥା କ'ଣ ଥିଲା ଏବଂ ଯେଉଁ ଅବସ୍ଥାରେ ଓଡ଼ିଶା ଥିଲା, ସେଇଟା ଯଦି କଣ୍ଟିନ୍ୟୁ କରିଥାନ୍ତା, କେଉଁ ସରକାର କ'ଣ କରିପାରିଥାନ୍ତା? ତେଣୁ ମୁଁ ତ ପ୍ରଥମେ ତାଙ୍କୁ ଏତିକି ଇଏ ଦେବି, ଶ୍ରେୟ ଦେବି ଯେ ଓଡ଼ିଶାର ଆର୍ଥିକ ଅବସ୍ଥାଟାକୁ ସେ ସମ୍ଭାଳିଛନ୍ତି, ଓଡ଼ିଶା ସରକାରଙ୍କର ଆର୍ଥିକ ଅବସ୍ଥା।
ଲାଷ୍ଟ ରିଆକ୍ସନ୍ ମୁଁ ଆପଣଙ୍କର ନେବାକୁ ଚାହୁଁଛି ଆଜି ଖୋଲା କଥାରେ ଏବଂ ଏକଦମ ଖୋଲିକିରି ହିଁ କହିଦେବେ। You have worked with so many chief ministers. ଆପଣ ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ ବି କରିଛନ୍ତି। ଆପଣ କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଅନ୍ୟମାନଙ୍କ ଠାରୁ ଡିଫରେନ୍ସ ପାଆନ୍ତି?
ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ସଚ୍ଚୋଟତା। ସେ ଜଣେ ଅତ୍ୟନ୍ତ ସଚ୍ଚୋଟ ବ୍ୟକ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ତାଙ୍କର କୌଣସି ଜିନିଷ, କୌଣସି ଦ୍ରବ୍ୟ, କୌଣସି ପ୍ରତି ଆସକ୍ତି ନାହିଁ। ସେଇଟା ତାଙ୍କଠୁ ଶିଖିବା କଥା। ଏବଂ ଅତି ଭଦ୍ର ଏବଂ ସେ ମଣିଷକୁ ମଣିଷର ମାନ୍ୟତା ଦେବା ଜାଣିଛନ୍ତି।
ଏବଂ ସବୁଠୁ କୋଉଟା ଡିଫିକଲ୍ଟ ପାର୍ଟ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବା, ସେଇଟାକୁ ମନେ ପକାଇ ପାରିବେ? ଏବଂ ଆଉ ଗୋଟେ ପ୍ରଶ୍ନ ମଧ୍ୟ, ଆପଣଙ୍କ କ୍ୟାରିୟରରେ ଏତେ ବଡ଼ ପ୍ରଶାସନିକ ସଫଳତା ଆପଣ ପାଇଛନ୍ତି, ଆପଣଙ୍କ କ୍ୟାରିୟରରେ କୋଉଟା ସବୁଠୁ ବଡ଼ ବିଫଳତା? ମୁଁ ସଫଳତା କଥା କହିବିନି, କାରଣ ଆପଣଙ୍କ ସଫଳତାର ଫର୍ଦ୍ଦ ଯଦି କହିବା ତାହେଲେ ସମୟ ଅଣ୍ଟିବନି।
ସବୁଠୁ ମୋତେ ଦୁଃଖ ଦେଇଛି ଯେତେବେଳେ କି କଳିଙ୍ଗନଗରରେ ଗୁଳିକାଣ୍ଡ ଘଟିଲା ଏବଂ 13 ଜଣ ଆଦିବାସୀ ସେମାନଙ୍କର ପ୍ରାଣ ହରାଇଲେ, ସେଇଦିନ ମୋତେ ସବୁଠୁ ବେଶୀ କଷ୍ଟ ଦେଇଛି ଯେ ଏଭଳି ଘଟଣା କାହିଁକି ଘଟିଲା, ଏଭଳି ଘଟିବା ଆଦୌ ଉଚିତ ନୁହେଁ।
ଆପଣ ତାଙ୍କୁ ନିର୍ବିବାଦୀୟ ବ୍ୟକ୍ତି ବୋଲି କହନ୍ତି, ନନ୍ କଣ୍ଟ୍ରୋଭର୍ସିଆଲ, ଜଣେ ଯାହାଙ୍କର ଲୋଭ ନାହିଁ, ଆସକ୍ତି ନାହିଁ, ଏ କଥାକୁ କୁହନ୍ତି। କମ୍ ସେ କମ୍ ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ଆଉଥରେ କାମ କରିବାକୁ ଚାହିଁବେ?
ମୁଁ ଗୋଟିଏ ପ୍ରଶାସକ ଏବଂ ପ୍ରଶାସକ ରିଟାୟାର ହେଲା ପରେ
ପ୍ରଶାସକ କୁହାଯାଏ କେବେ ରିଟାୟାର୍ଡ ହୁଅନ୍ତି ନାହିଁ ବୋଲି।
ନା, ପ୍ରଶାସକ ମାନେ ହେଉଛନ୍ତି ଗୋଟିଏ ଜୀବ ଯେଉଁମାନେ କି ନିଶ୍ଚିତ ଭାବରେ ରିଟାୟାର ହୁଅନ୍ତି, ଅନ୍ୟମାନେ ରିଟାୟାର ହୁଅନ୍ତି ନାହିଁ। I have retired.
Okay, ବହୁତ ବହୁତ ଧନ୍ୟବାଦ। ଦେଖିବା କଥା ଯେ ପ୍ରକୃତରେ ପ୍ରଶାସନିକ ସେବାରୁ ହୁଏତ ରିଟାୟାରମେଣ୍ଟ ବା ଅବସର ନେଇସାରିଛନ୍ତି ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ, କିନ୍ତୁ ପ୍ରକୃତରେ ନୂଆ ରାଜନୈତିକ କ୍ୟାରିୟର ଆରମ୍ଭ କରୁଛନ୍ତି କି? ବଡ଼ ଡିପ୍ଲୋମାଟିକାଲି ଏବଂ ବୁଲେଇ ବଙ୍କେଇ ଉତ୍ତରଟା ମିଳିଲା ନାହିଁ ଶେଷ ପର୍ଯ୍ୟନ୍ତ ଯେ ହୁଏତ ଆସକ୍ତି ଅଛି ନା ନାହିଁ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଖୋଲା କଥାରେ ଏତେ ସମୟ ଧରି ଆଲୋଚନା କରିଥିବାରୁ ଏବଂ କେତେ ଖୋଲିକିରି ମନର କଥା କହିଛନ୍ତି ତାହା ତ ଆପଣ ଭଲ ଭାବରେ ଜାଣିଥିବେ। ବହୁତ ବହୁତ ଧନ୍ୟବାଦ ଖୋଲା କଥାରେ ଆସି ଏତେ ସମୟ ଆମକୁ ଦେଇଥିବାରୁ। ତ ସମୟ ସରି ଆସିଛି, ଖୋଲା କଥା କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।